ହାଇ ସାଙ୍ଗମାନେ, ଜୁହାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍‌କେ। ବହୁତ ଦିନ ପରେ ମୁଇଁ ଫିର୍ ଭିଡ଼ିଓ ଆନିକରି ଆସିଲି। ଇଟା ଯାଇଥିଲୁ ମାନେଶ୍ୱର, ଆଉ ଇନ କିନି ଭାତଖୁଆନିଟେ ଥିଲା, ଆମେ ସବେ ଯାଇଥିଲୁ ସପରିବାର। ତ ଇଟା ଆସିକିରି ପୁରା ଖରା ତରା ତିନ୍ ଥାକିଥିଲୁ, ଆଉ ଯାଉନ୍ ସାର୍ ଏଟା ଦୁକାନକେ ଯାଇଥିଲୁ ଥଣ୍ଡା ଫଣ୍ଡା ଘିନି। ତ କିନି ସେ କାକା ଘରେ କିଏ ନାଇଁ ଆଇଥିଲେ, ଆମେ ଭାବୁଥିଲୁ କିଏ ନାଇଁ ଆବାର୍ ତେନ୍, ଦେଖିଲା ବେଲେ ସମସ୍ତେ ଆସି ସାରିଥିଲେ ମାନେ କାକା ଘରେ ନାଇଁ ଆସିଥିଲେ, ତାଙ୍କର ଆଉ କେନ୍ କେନ୍ ଆଡ଼ର କୁନୁଆ ମାନେ ଆସିଥିଲେ। ତେଲ୍ ଜାଗାଟା ବହୁତ ବଢ଼ିଆ ଅଛି। ଦେଖୁନ୍, ଏ ସାଇଡ଼୍ରେ ପାର୍କ ଅଛି। ବାବୁ ଦେଖିଲା କିନି ଯେନ୍ଟାକି ଥେରାପି ମାନେ କରୁଥିଲା, ଇନ ଟିକେ କରି ପକାଲା ସବୁ। ଯାଇକରି ହେନ ଟିକେ ଥଣ୍ଡା ଥଣ୍ଡି ପିଇଲୁ ବୁଲି ବୁଲା କରି। ତାପରେ ଏଇଟା ଦେଖୁଥିଲୁ ଆମେ ଏ ସାଇଡ଼୍କେ, ଛୁଆମାନେ ତ ଥାବେ ନାଇଁ ରହୁଥେ। ତାପରେ ଏଇଟା ମନ୍ଦିର ଭିତରକେ ଏଣ୍ଟ୍ରି କଲୁ। ମନ୍ଦିର ଭିତର ବି ବହୁତ ବଢ଼ିଆ ଜାଗା, ବହୁତ ଏରିଆଟେ ଅଛି। ଫାଷ୍ଟ ଯାଇକରି ଶିବ ମନ୍ଦିର ନେ ପୂଜା କରିଦେଲୁ। ମନ୍ଦିରର ପଛଆଡ଼େ ବଡ଼ଟେ ହଲ୍ ଅଛି, ସେ ଜାଗାରେ ଏକା ସବୁ କରୁଥିଲେ ଆଉ ରନ୍ଧା ବଢ଼ା। ତାପରେ ପୂଜାପୂଜି କରିସାରିଲେ ଆଉ ଭାତ ଖୁଆବାର ଷ୍ଟାର୍ଟ କଲେ। ତ ଦେଖିପାରୁଥିବେ, ଏଇଟା ଇ ରାସ୍ତାଟା ଏଇଟା ଯାଇଛି ସିଧା ସେ ହଲ୍ ନିକେ। ବୋଧେ ଇନ ବିହା ବରପନ ବି ସବୁ କରୁଛନ୍। ତ ଇନ ଭାତ ଖୁଆବାର୍ ଲାଗି ଷ୍ଟାର୍ଟ କରିଦେଇଥିଲେ ନ। ଆଉ ଏଇଟା ଭାତ ଖୁଆ ସରିଲା କି ଆମେ ତାପରେ ଇଆଡ଼େ ବୁଲି ଆସିଥିଲୁ। ତ ଦେଖଉଛେଁ ଆଗକେ କାଣା ଆଇଟମ୍ ଅଛି ଯେ। ତ ରିଏଲ୍ର ଅଛି ଆଉ ମୂର୍ତ୍ତି ମାନେ ବି ଅଛି, ଯେନ୍ଟାକି ରିଏଲ୍ର କେଛୁ ମାନେ ବହୁତ ବଡ଼ ବଡ଼ଟା ଅଛି। ତ ଚ୍ୟାନେଲ୍ରେ ଯେ କେହି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଏତେ ଭିତରେ ବହୁତ କିଛି ଘଟଣା ଘଟି ଯାଇଛି, ଯେନ୍ଟାକି ବହୁତ ଦୁଃଖର ଘଟଣା ମାନେ, ହେଥିର ଲାଗି ବି ଭିଡ଼ିଓ ମାନେ ବି ମୁଇଁ ସେୟାର ନାଇଁ କରିପାରୁଥାଇ, ଆଉ ବହୁତ କିଛି ମୋର୍ ବିଜି ଲାଇଫ୍ ଚଲୁଥିଲା, ତ ସେଥିର ଲାଗି ନାଇଁ କରିପାରୁଥାଇ। ତ ଦେଖଉଛେଁ ଇନୁ କେନ୍ତା କେନ୍ତା ଜିନିଷ୍ ମାନେ ଅଛି ଯେ। ତ ଦେଖିପାରୁଥିବେ, ଏଇଟା କେଛୁ ମାନେ ପୁରା ବହୁତ ବଡ଼େ ବଡ଼େ କେଛୁ ମାନେ ଥିଲେ ଇନୁ। ତ ବୁଲି ବୁଲା କରି ଫେର୍ ଆସ୍ଲୁ। ଛୋଟିଆଟେ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ସିଓର ବତାବେ। ଦେଖିପାରୁଥିବେ କେଛୁ ମାନେ।